ଭାରତର ସବୁଠାରୁ ଶ୍ରେଷ୍ଠ ମହିଳା କ୍ରିକେଟର ହୋଇଛନ୍ତି ଭାରତୀୟ ମହିଳା ଦଳର ଓପନର ସ୍ମୃତି ମନ୍ଧାନା। ଆଜି ଆଇସିସି ପକ୍ଷରୁ ତାଙ୍କୁ କ୍ରିକେଟର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। ଭାରତୀୟ ମହିଳା ଦଳର ଓପନର ସ୍ମୃତି ମନ୍ଧାନାଙ୍କ ନାମ ଶ୍ରେଷ୍ଠ ମହିଳା କ୍ରିକେଟର ଭାବରେ ଘୋଷଣା କରାଯାଇଛି। ତେବେ 2021 ବର୍ଷ ପାଇଁ ସ୍ମୃତିଙ୍କୁ ଶ୍ରେଷ୍ଠ କ୍ରିକେଟର ଭାବରେ ଘୋଷଣା କରାଯାଇଛି। ରେକର୍ଡ ଅନୁଯାୟୀ 2021ରେ ମନ୍ଧାନା 22ଟି ମ୍ୟାଚ୍ ଖେଳି 855 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ ତାଙ୍କର ଆଭରେଜ 38.86 ରହିଥିଲା। ଅନ୍ୟପଟେ 2021ରେ ମନ୍ଧାନା ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ବିଗତ ବର୍ଷରେ ଭାରତୀୟ କ୍ରିକେଟ ଦଳର ପ୍ରଦର୍ଶନ ଏତେଟା ରହିନଥିଲେ ବି ମନ୍ଧାନା କିନ୍ତୁ ନିଜର ଚମତ୍କାର ଫର୍ମର ନିଦର୍ଶନ ଦେଇଛନ୍ତି। 2021ରେ ନିଜର ପିଙ୍କ ବଲ୍ ଟେଷ୍ଟ ପଦାର୍ପଣ କରିଥିଲେ ମନ୍ଧାନା। ପିଙ୍କ ବଲ୍ ପଦାର୍ପଣରେ ଚମତ୍କାର ଶତକ ହାସଲ କରିଥିଲେ ସେ। ଏମିତିକି ଅଷ୍ଟ୍ରେଲିଆ ବିପକ୍ଷ ଏହି ମୁକାବିଲାରେ ମନ୍ଧାନାଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା। ଆଉ ତା ସହିତ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ବିପକ୍ଷ ସୀମିତ ଓଭର ସିରିଜ୍ରେ ମଧ୍ୟ ମନ୍ଧାନା ଦମଦାର ପ୍ରଦର୍ଶନ କରିଥିଲେ। ଆଉ ଏବେ ଭାରତର ସବୁଠୁ ଶ୍ରେଷ୍ଠ ମହିଳା କ୍ରିକେଟର ହୋଇଛନ୍ତି ଭାରତୀୟ ମହିଳା ଦଳର ଏହି ଓପନର ସ୍ମୃତି ମନ୍ଧାନା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।